ରାଇରଙ୍ଗପୁର ବିଚାର ବିଭାଗୀୟ କାର୍ଯ୍ୟାଳୟ ପରିସରରେ ୭୨ତମ ବନ ମହୋତ୍ସବ ପାଳିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଚାର ବିଭାଗୀୟ କାର୍ଯ୍ୟାଳୟ ପରିସରରେ ବୁଧବାର ଦିନ ପୂର୍ବାହ୍ନରେ ୭୨ତମ ବନ ମହୋତ୍ସବ ଉପଲକ୍ଷେ ବିଭିନ୍ନ କିସମର ଚାରାରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ତାଲୁକ ଆଇନ ସେବା କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ ଗୁରୁତ୍ୱ ଓ ପରିବେଶ ଉପରେ ବ୍ୟାପକ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ। ମହାମାରୀ କରୋନା ସଂକ୍ରମଣ ସମୟରେ ଅମ୍ଳଜାନର ଅଭାବ ପରିଲକ୍ଷିତ ହୋଇଥିଲା, ଯାହାଫଳରେ ବହୁ ଅମୂଲ୍ୟ ଜୀବନ ଅମ୍ଳଜାନ ଅଭାବରେ ଚାଲିଯାଇଛି। ମନୁଷ୍ୟର ଜୀବନ ଓ ଜୀବିକା ପାଇଁ ବୃକ୍ଷର ଅବଦାନ ଅତୁଳନୀୟ। ସୁଷମ ଖାଦ୍ୟ, ସ୍ୱଚ୍ଛ ଜଳ ଓ ପ୍ରଦୂଷଣମୁକ୍ତ ବାୟୁର ଆବଶ୍ୟକତା ବୃକ୍ଷ ହିଁ ପୂରଣ କରିଥାଏ ବୋଲି ଉପସ୍ଥିତ ଥିବା ସମସ୍ତ ବନ ଓ ପରିବେଶ ପ୍ରେମୀଙ୍କୁ କହିଥିଲେ। ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ ଚାରାରୋପଣ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ତାଙ୍କ ସହିତ ସବଜଜ୍ ବାସୁଦେବ ଆଚାର୍ଯ୍ୟ, ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନ ଏବଂ ଜେଏମ୍ଏଫ୍ସି ମନିକା ଆଚାର୍ଯ୍ୟ, ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି, ରାଇରଙ୍ଗପୁର ବନଖଣ୍ଡ ଭାରପ୍ରାପ୍ତ ଅଧିକାରୀ ନବୀନ ନାୟକ, ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ମହାକୁଡ଼ ଏବଂ ବନ ବିଭାଗ କର୍ମଚାରୀ ପ୍ରମୁଖ ବିଭିନ୍ନ କିସମର ଔଷଧୀୟ ବୃକ୍ଷ ଯଥା ଅଁଳା, କଦମ୍ବ, ପିଜୁଳି, ପଣସ, ଆମ୍ବ, ଜାମ୍ବୁକୋଳି ପ୍ରମୁଖ ବୃକ୍ଷରୋପଣ କରିଥିଲେ। ଗଛ ଲଗାଇବା ସହ ଗଛକୁ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବା ଉଚିତ ବୋଲି କୁହାଯାଇଛି। କାର୍ଯ୍ୟକ୍ରମରେ ବିଚାର ବିଭାଗୀୟ କର୍ମଚାରୀ ଅକ୍ଷୟ ମଲ୍ଲିକ, ଲକ୍ଷ୍ମଣ ମାଣ୍ଡି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।